ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତରେ ଏମ୍ଜିଏନ୍ଆର୍ଏସ୍ ଯୋଜନା ନଳଖୋଳାକୁ ନେଇ ପିସି ପାଇଁ ଦୁଇ ପକ୍ଷ ମଧ୍ୟରେ ହାତାହାତି, ଫାଣ୍ଡିରେ ଉଭୟ ପକ୍ଷରୁ ମାମଲା। ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତରେ ଏମ୍ଜିଏନ୍ଆର୍ଏସ୍ ଯୋଜନାରେ ଏକ ନଳଖୋଳା ପାଇଁ ଗଛଆଡ଼ିଆ ଗାଁ 40 ଜଣ ଶ୍ରମିକ କାମ କରିବା ପାଇଁ ଯାଉଥିବା ବେଳେ ବଜରାପୁର ଓ ବାଲିଆପାଳ ଗାଁର କିଛି ଲୋକ ବିରୋଧ କରିବା ସହ ନିଜ ଗାଁର ଶ୍ରମିକ କରିବେ ବୋଲି କହି କାର୍ଯ୍ୟ କରିବାକୁ ଦେଇନଥିଲେ। ଏହି ଘଟଣାକୁ ଉଭୟ ପକ୍ଷ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଓ ପରେ ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଏଥିନେଇ ଉଭୟ ପକ୍ଷରୁ ଘଣ୍ଟେଶ୍ୱର ଫାଣ୍ଡିରେ ଅଭିଯୋଗ କରିବା ପରେ ଫାଣ୍ଡିରେ ଦୁଇଟି ମାମଲା ରୁଜୁ ହୋଇଛି। ସରକାର ଶ୍ରମିକମାନଙ୍କ ଆର୍ଥିକ ବିକାଶ ପାଇଁ ଏମ୍ଜିଏନ୍ଆର୍ଇଏସ୍ ଯୋଜନା କାର୍ଯ୍ୟ ଦେଉଥିବା ବେଳେ କିଛି ସ୍ଥାନରେ ମୁନାଫାଖୋର ବ୍ୟକ୍ତିଙ୍କ ପାଇଁ ଏହି ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ଏହା ଉପରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଅଶୋକ ତରିଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।